ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ ତରକାରୀ। ମୁଁ ଏଠି ସଜନା ଶାଗ ନେଇଛି ଆଉ ଟିକେ କାଟି ନେଇଛି, ଧୋଇକି କାଟି ନେଇଛି। ଆପଣ ନ କାଟିଲେ ବି ହେବ ଶାଗକୁ। ଏଠି ଗୋଟିଏ ବାଇଗଣକୁ କାଟିକି ମୁଁ ପାଣିରେ ଦେଇଛି। ଆଳୁ ଗୋଟେକୁ ବି ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ଚୋପା ଅଛି ଆଳୁର। ଆପଣ ଆଳୁର ଚୋପା ରଖିପାରନ୍ତି, ନହେଲେ ଚାଞ୍ଚି ବି ପାରନ୍ତି। ଏଇଠି ମୁଁ ଛୋଟ ଟମାଟୋ ଗୋଟେକୁ ଏମିତି ଛୋଟ ଛୋଟ କାଟି ନେଇଛି। ପିଆଜ ଗୋଟେକୁ ବି କାଟି ନେଇଛି। ମସଲାରେ ଦେଖନ୍ତୁ, ମୁଁ ଏଇ ଚାମଚରେ 3 ଚାମଚ ସୋରିଷ ଦେଇଛି ଆଉ ଗୋଟେ ଚାମଚ ଜିରା ଦେଇଛି, 5-6ଟି ରସୁଣ, ଗୋଟେ ଲଙ୍କା ଦେଇଛି। ଏଇଟାକୁ ପେଷ୍ଟ କରି ନେବା। ମୁଁ ଅଧା ଅଧା ମଗ୍ ପରି ପାଣି ଦେଇଛି। ଏଇଠି ଗୋଟେ ଗ୍ଲାସ୍ ହେଇଯିବ ପାଣିଟି। ଟିକେ ଲୁଣ ଦେଇଦେବା। ଆପଣ କେତେ ବନଉଛନ୍ତି ସେଇ ଅନୁସାରେ ଲୁଣ ଦେବେ। ଏଇଠି ସବୁ ପରିବା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଏଇଟାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ସିଝିବା ପାଇଁ ଦେବା। ଦେଖନ୍ତୁ, ସିଝିଗଲାଣି। ଆମେ ଏଇଟା କାଢ଼ି ନେବା। କଢ଼େଇ ଗରମ ହେଇଗଲାଣି। ଆମେ ଏବେ ତେଲ ଦେଇଦେବା। ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେବେ ତେଲ। ତେଲ ଗରମ ହେଇଗଲାଣି। ଆମେ ବଡ଼ି 6-7ଟି ଭାଜି ନେବା। ବଡ଼ି ଗୁଡ଼ିକ ଦେଖନ୍ତୁ, ଭାଜି ନେଲି। ମୁଁ ଆଉ ତେଲ ଦେବିନି। ମୁଁ ସେଇ ତେଲରେ ପଞ୍ଚ ଫୁଟଣ ଦେବି। ଗୋଟେ ଚାମଚ ପଞ୍ଚ ଫୁଟଣ ଦେବି। ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ବେଶୀ ଭାଜିବାନି। ଟମାଟୋ ଦେଇଦେବା। ହାଫ୍ ଚାମଚ ବି ଅଳ୍ପ ହଳଦୀ ଦେଉଛି। ଏ ମସଲା ଗୁଡ଼ିକ ବି ଦେଇଦେଉଛି, ପେଷ୍ଟ କରିଥିଲା। ଅଳ୍ପ ପାଣି ଦେଇକି ଦେଉଛି ସେ ମସଲା ଗିନାରେ। କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେବା, ଛୋଟ ଚାମଚଟା ମୋର। ଲୋ ମିଡ଼ିୟମରେ ମାନେ କରିବେ, ନହେଲେ ଫ୍ଲେମ୍ଟି ଲୋ କରିକି କରିବେ, ନହେଲେ ପୋଡ଼ିଯିବ ମସଲା। ପରିବାରେ ବି ଲୁଣ ଦେଇଛୁ ଆମେ, ସେଥିପାଇଁ ଅଳ୍ପ ଲୁଣ ଦେବା। ଦେଖିକି, ଆପଣ ଦେଖିକି ଦେବେ। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ବେଶୀ ଭାଜିଲେ ପିତା ହେଇଯାଏ, ସୋରିଷ ହୋଇଯାଏ ପିତା। ଆମେ ଏଇ ପରିବା ଗୁଡ଼ିକ ପକାଇଦେବା। ଏଇଠି ଆମେ ଏବେ ବଡ଼ି ଗୁଡ଼ିକ ବି ଦେଇଦେବା। ଏଇଟା ଭଲ କରି ଫୁଟିଲେ ଶାଗ ଦେଇଦେବା। ଏବେ ପଛେ, ମାନେ ଫୁଟି ସାରିଲେ ଶାଗ ଦେବା। ତରକାରୀଟି ଭଲ କରି ଫୁଟିଗଲାଣି। ଆମେ ଏବେ ଶାଗ ଗୁଡ଼ିକ ଦେଇଦେବା। ଶାଗ ଗୁଡ଼ିକ ଦେଇଦେଲା, ଏମିତି ଘୋଡ଼େଇ ଦେବା। ମିଶେଇ ନେବା ଶାଗ। ସଜନା ଶାଗ ବେଶୀ ସିଝେନି, ଜଲ୍ଦି ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଏ। ଆପଣ ଏତିକି ବେଳେ ଲୁଣ ଟେଷ୍ଟ କରିକି ଦେଖିକି ଦେଇପାରନ୍ତି, ଲୁଣ କେତେ କ'ଣ ଲାଗିବ ଯେ। ଆଉ ଟିକେ ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ସିଝିଗଲା। ମୁଁ ଏବେ କାଢ଼ି ନେବି।
ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ତରକାରୀଟି ହେଇଛି, ସଜନା ଶାଗ ତରକାରୀ। ଏମିତି ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଭାତ, ପଖାଳ ସବୁ ସହିତ ଖାଇପାରିବେ। ନମସ୍କାର।